ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 16ତମ ପ୍ରତିଷ୍ଠା ଦିବସ ପାଳିତ। ସୁନାବେଡ଼ା ମୁଖ୍ୟ କ୍ୟାମ୍ପସରେ ଶୁକ୍ରବାର ପ୍ରତିଷ୍ଠା ଦିବସ ପାଳନକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାର୍ତ୍ତା ମାଧ୍ୟମରେ ବିଶ୍ୱବିଦ୍ୟାଳୟର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଦିବାସୀ ସଂସ୍କୃତିର ସୁରକ୍ଷା ଓ ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ ଗୋଟିଏ ଆଦିବାସୀ ସଂଗ୍ରହାଳୟ ଏବଂ ଆଦିବାସୀ ଲାଇବ୍ରେରୀ ଖୋଲିବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟ ଇକୋ ଟୁରିଜିମ୍ ମାଧ୍ୟମରେ ଅତି କମ୍ରେ 10 ଜଣ ଆଦିବାସୀ ଯୁବକଙ୍କୁ ନିଯୁକ୍ତି ସହିତ ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଲିମ ଦେବାକୁ ବ୍ୟବସ୍ଥା ହୋଇଥିବା କୁଳପତି କହିଛନ୍ତି।
ମୋର ମୂଳ ସନ୍ଦେଶ ହେଉଛି, ଆମ ୟୁନିଭର୍ସିଟି ସହିତ ଅନ୍ୟାନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମନ ଦେଇକି ପାଠ ପଢ଼, ଯୋଗ କର ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଶିଖ, ଇନର ଇଞ୍ଜିନିୟରିଂ ଶିଖ, ଯାହାଫଳରେ ନିଜକୁ ତିଆରି କର। ନିଜକୁ ତିଆରି କଲେ ଦେଶ ଅଟୋମେଟିକ୍ ତିଆରି ହେବ।
इन लोगों का जिम्मेदारी भी बनती है, कर्तव्य भी बनती है, ताकि अपना अभिरुचियों के साथ साथ देश को अभिरुचि से करने के लिए जैसा वाइस चांसलर साहब वगैरह जो इनिशिएटिव ले रहे हैं, उसका साथ ताल मिलाव करते हुए अपनी प्राप्य जगहों को लिए लड़ते हुए आगे बढ़ के उस प्राप्य जगहों में बैठे अपनी वीरता को देश को दिखाएं।
କୁଇ ଓ ଦେଶିଆ ଭାଷାରେ ପ୍ରାଇମର ପ୍ରକାଶ କରି ସ୍ଥାନୀୟ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱବିଦ୍ୟାଳୟ ପୂର୍ବରୁ ପଦକ୍ଷେପ ନେଇଛି। ସ୍ଥାନୀୟ ଅଞ୍ଚଳରେ ହିନ୍ଦୀ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱବିଦ୍ୟାଳୟ ହିନ୍ଦୀ ସାକ୍ଷରତା ଅଭିଯାନ ମଧ୍ୟ ଆରମ୍ଭ କରିଛି। ଭାରତୀୟ ଜ୍ଞାନ ପ୍ରଣାଳୀ ବିଷୟରେ ଅଧିକ ଜାଣିବା ପାଇଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଉଛି। ଉଦ୍ଭିଦ ଓ ପ୍ରାଣୀ ବିଜ୍ଞାନରେ ଦୁଇଟି ନୂତନ ପୋଷ୍ଟ ଗ୍ରାଜୁଏଟ୍ ଡିଭିଜନ ଖୋଲିବାକୁ ଅନୁମତି ଦେଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି କୁଳପତି।
ଜ୍ଞାନର ସତ୍ର ଏହି ବିଶ୍ୱବିଦ୍ୟାଳୟରୁ ବିଭିନ୍ନ ପ୍ରାନ୍ତକୁ ଗଲା। ଆଜି ବିଶ୍ୱବିଦ୍ୟାଳୟରେ ପିଲାମାନେ ବିଭିନ୍ନ ପ୍ରଦେଶରୁ ଆସୁଛନ୍ତି, ଟିଚର୍ସ ମାନେ ବିଭିନ୍ନ ପ୍ରଦେଶରୁ ଆସିକି ଜଏନ୍ କଲେଣି। ତେଣୁ ୟୁନିଭର୍ସିଟି ନିଶ୍ଚିତ ଆଗକୁ ବଢ଼ୁଛି ଏବଂ ଜ୍ଞାନର ପରମ୍ପରା, ଭାରତୀୟ ସଂସ୍କାର, ଭାରତୀୟ ସଂସ୍କୃତି ସହିତ ଜ୍ଞାନକୁ ଦେବା ପାଇଁ ଯେଉଁ ଶିକ୍ଷକମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି ଯେ ଭାରତୀୟ ଜ୍ଞାନ ପରମ୍ପରାକୁ କେମିତି ଆଗକୁ ବଢ଼େଇବେ।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ସେମିତି ହାର୍ଡ଼ ଲେବର କରିକି ଆମେ ଆଗକୁ ବଢ଼ାଇବା। ଦେଶ ବିଦେଶରେ ଅଲରେଡ଼ି ଆମେ ମାଡ଼ି ଚାଲିଲେଣି, ଆଉ ଆମର ଓଡ଼ିଶା ଏବଂ ଭାରତ ମଧ୍ୟ ଆଗକୁ ମାଡ଼ି ଚାଲିବ। କେବଳ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ ଏବଂ ଆଗକୁ ବଢ଼ିବା କ୍ଷେତ୍ରରେ। ସବୁବେଳେ କଠିନ ପରିଶ୍ରମ କଲେ ଆମେ ନିଶ୍ଚୟ ପୃଥିବୀରେ ଏକ ନମ୍ବର ବି ହେଇପାରିବା।
ଆଗାମୀ ଦିନରେ ସିଇଓ ଓଡ଼ିଶାର ଅନ୍ୟ ଅନୁଷ୍ଠାନଗୁଡ଼ିକର ନେତୃତ୍ୱ ନେବ ବୋଲି ଆଶା କରିଛନ୍ତି ଅତିଥି। ଶିକ୍ଷା ସହିତ ସାମାଜିକ ବିକାଶ ପାଇଁ ବିଶ୍ୱବିଦ୍ୟାଳୟ ଓ ନାଲକୋ ମିଳିତ ଭାବେ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।